କରି ବୀର ଶୂନ୍ୟ ଉଠିଗଲା।
ତାକୁ ଦେଖି ନାଗମାତା ପଥ ଗାଳିଲା। 300 ଯୋଜନ ସେ କାୟା ବଢାଇଲା।
ଦେଖିକରି ହନୁମନ୍ତ ଶଙ୍କା ମନେ କଲା।
ଏ ମର୍କଟ, ତୁ କେଉଁ ଆଡ଼କୁ ଯାଉଛୁ ମର୍କଟ? ମୁଁ ତୋର ଯିବା ପଥ ରୁଦ୍ଧ କରୁଛି ମର୍କଟ।
କିଏ ତୁ?
ମୁଁ ହେଉଛି ନାଗମାତା।
ହେ ନାଗମାତା, କାହିଁକି ମୋ ଯିବା ପଥରେ ବାଧା ଦଉଛି? ଭଲି କହୁଛି, ମୋ ଯିବା ପଥରୁ ଦୂରେଇ ଯାଅ।
ମର୍କଟ, ମୁଁ କେବେ ହେଲେ ତୋତେ ପଥ ଛାଡ଼ିବି ନାହିଁ ମର୍କଟ।
ହଁ। ହେ ହୁଣ୍ଡି ରାକ୍ଷସୀ, ଆଉ ମାନେ ସୁଝାଇ ଯାଉଛି, ମୋ ଯିବା ପଥରୁ ଦୂରେଇ ଯା। ଜୟ ଶ୍ରୀରାମ। ଶ୍ରୀରାମ ସୁମରି ହନୁ କାୟା ବଢାଇଲା, ହନୁ କାୟା ବଢାଇଲା। ଶ୍ରୀରାମ ସୁମରି ହନୁ କାୟା ବଢାଇଲା।
ମର୍କଟ!
400 ଯୋଜନ ଉର୍ଦ୍ଧ୍ୱକୁ ବଢିଗଲା, ଉର୍ଦ୍ଧ୍ୱ। ଠିକ ହେ ପ୍ରଭୁ ମଞ୍ଚରେ କେତେ ଦୂର ବୀର ପଛ ବାହି ଗଲା।
ରାହୁ ମାତା ସୀତାର ପଥ ଗାଳିଲା। ରାହୁ ମାତା ସୀତାର ପଥ ଗାଳିଲା। ରେ ମର୍କଟ, ମୁଁ ହେଉଛି ରାହୁ ମାତା।
ହେ ରାହୁମାତା, କାହିଁକି ମୋ ଯିବା ପଥରେ ବାଧା ଦଉଛୁ?
ମର୍କଟ, ନା ମର୍କଟ, ଏ ରାହୁ ମାତା ତୋତେ ଆଜି ଗର୍ଭପାତ କରିବ।
ଦୂରେଇ ଯାଅ। ହଁ। ସଜା।
ଏ ଦେଖି କରି ରାହୁ ମାତା ପାଟି ବିସ୍ତାରିଲା।
ପ୍ରଭୁ, ପ୍ରଭୁ।
ଦେଖି କରି ରାହୁ ମାତା ପାଟି
ଜୟ ଶ୍ରୀରାମ।
ରେ ମର୍କଟ, ତୁ ଏବେ ଏଇ ରାହୁ ମାତାର ଗର୍ଭ ମଧ୍ୟରେ, ଆଉ ଅଳ୍ପ ସମୟ ମଧ୍ୟରେ ତୁ ମୋ ଗର୍ଭରେ ଜୀର୍ଣ୍ଣ ହୋଇଯିବୁ।
ରାମ ରାମ ଶ୍ରୀରାମ ରାମ, ରାମ ରାମ ଶ୍ରୀରାମ ରାମ, ରାମ ରାମ ଶ୍ରୀରାମ ରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶ୍ରୀରାମ ସୁମରି ହନୁ ପେଟ ଚିରିଲା।
ଠିକ। ଆଚ୍ଛା, ସମ୍ପାଦିତ ହୋଇଥିବା ଆଗରେ ଯେଉଁ ପର୍ବତ ଦିଶୁଛି, ଏ ହେଉଛି ସୁବଳ ପର୍ବତ। ଆଚ୍ଛା, ଏ ସୁବଳୟା ପର୍ବତରେ ପ୍ରବେଶ ହୋଇଲା ଶ୍ରମ ପାଇ କପିମଣି ତାହୁ ବିଶ୍ରାମିଲା। ଆଚ୍ଛା, ଏ ସୁବଳୟା ପର୍ବତରେ କିଛି ବିଶ୍ରାମ କରିବେ, ତାପରେ ମୁଁ ମୋ ଗନ୍ତବ୍ୟ ଦେଶକୁ ଯିବି। ଆରେ, ମୋତେ ଯେ ଭୀଷଣ କ୍ଷୁଧା ଅଛି, କିଛି ଫଳମୂଳ ଭୋଜନ କରି ମୁଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଚ୍ଛା, ମୋର ଫଳମୂଳ ଭୋଜନ ସରିଛି। ଏ ଫଳମୂଳ କିଛି ତ କରିନା।